ମୋର ପ୍ରୋଜେକ୍ଟର ନାଁ ହେଉଛି ପେନ୍ଲେସ୍ ଆମ୍ବୁଲାନ୍ସ। ଆମେ ଜାଣିଛୁ ଆମ୍ବୁଲାନ୍ସ ରୋଗୀମାନଙ୍କୁ ନେବା ଆଣିବା କରିବା ପାଇଁ ବ୍ୟବହାର କରାଯାଏ। ଏମିତି କିଛି ଦୂରଦୂର ଗ୍ରାମ ଅଛି ଯେଉଁଠି ରାସ୍ତା ଖରାପ ଥିବା ଯୋଗୁଁ ଆମ୍ବୁଲାନ୍ସ ଆସୁଥିବା ରୋଗୀ, ଯେପରିକି ଗର୍ଭବତୀ ମହିଳା, ମୁମୂର୍ଷୁ ଅବସ୍ଥାରେ ଥିବା ବ୍ୟକ୍ତିମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ରାସ୍ତାର ଅଧିକାଂଶ ସ୍ଥାନରେ ହମ୍ପସ ଯୋଗୁଁ ମଧ୍ୟ ରୋଗୀମାନେ ବହୁତ କଷ୍ଟ ପାଇଥାନ୍ତି। ଏହିସବୁ କଷ୍ଟରୁ ମୁକ୍ତ କରିବା ପାଇଁ ମୁଁ ତିଆରି କରିଛି ଏହି ପେନ୍ଲେସ୍ ଆମ୍ବୁଲାନ୍ସ। ଦେଖନ୍ତୁ ଏହି ଯାଦୁ କରୁଥିବା ବାଡ଼ିକୁ, ଯାହାର ଗୋଟିଏ ପଟରେ ଦେଖିଲେ ଫାଙ୍କା, ଅନ୍ୟ ପଟେ ଦେଖିଲେ ଏକ ଚୁମ୍ବକ ଲାଗିଛି। ଯେତେବେଳେ ଏହି ଚୁମ୍ବକକୁ ପାତ୍ର ନିକଟକୁ ଆଣୁଛେ, ସେତେବେଳେ ଏକ ଫୁଲ ବାହାରି ପଡ଼ୁଛି। ଏହା ଚୁମ୍ବକର ଆକର୍ଷଣ ଗୁଣକୁ ନେଇ ତିଆରି ହୋଇଥିବାରୁ ଏପରି ହେଉଛି। ସେହିପରି ଚୁମ୍ବକର ବିକର୍ଷଣ ଗୁଣକୁ ନେଇ ତିଆରି ହୋଇଛି ଏହି ଶୂନ୍ୟରେ ଭାସୁଥିବା ପେନସିଲଟି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ ପେନସିଲଟି ଶୂନ୍ୟରେ ଭାସୁଛି। ଏହାର କାରଣ କ'ଣ? କାରଣ ଏ ଦୁଇଟି ଚୁମ୍ବକ ଏହି ଛୋଟ ଚୁମ୍ବକକୁ ବିକର୍ଷଣ କରୁଛନ୍ତି ଓ ଏହି ଦୁଇଟି ଚୁମ୍ବକ ଏହି ଛୋଟ ଚୁମ୍ବକକୁ ବିକର୍ଷଣ କରୁଛନ୍ତି। ଚୁମ୍ବକର ଏହି ବିକର୍ଷଣ ଗୁଣକୁ ନେଇ ତିଆରି ହୋଇଛି ମୋର ଏହି ନୂତନ ଉଦ୍ଭାବନ, ଏହି ପେନଲେସ୍ ଆମ୍ବୁଲାନ୍ସ। ଆପଣମାନେ ଏଠାରେ ଲକ୍ଷ୍ୟ କରିପାରୁଥିବେ ରୋଗୀର ଷ୍ଟ୍ରେଚର ତଳ ପାର୍ଶ୍ୱରେ ଲଗାଯାଇଛି ରିଙ୍ଗ ମ୍ୟାଗ୍ନେଟ୍। ସେହିପରି ଗାଡ଼ିର ପୃଷ୍ଠରେ ମଧ୍ୟ ଲଗାଯାଇଛି ରିଙ୍ଗ ମ୍ୟାଗ୍ନେଟ୍। ଆମେ ଜାଣିଛୁ ଚୁମ୍ବକର ସହମେରୁକୁ ସମ୍ମୁଖୀନ କଲେ ସେମାନେ ବିକର୍ଷଣ କରିଥାନ୍ତି। ଏଥିପାଇଁ ଚୁମ୍ବକର ସହମେରୁକୁ ସମ୍ମୁଖୀନ କରିବାରୁ ରୋଗୀର ଷ୍ଟ୍ରେଚରଟି ଗାଡ଼ିର ପୃଷ୍ଠ ସହ ନ ଲାଗି ଉପରକୁ ଉଠି ରହିବ, ଯାହାଫଳରେ ରୋଗୀକୁ ଝଟକା କିମ୍ବା ଜୋର ଆଘାତ ଲାଗିବ ନାହିଁ।
ଆଉ କ'ଣ କ'ଣ ସବୁ ଦରକାର? ଆଉ ଗୋଟେ ଏଇଟା ତ ଛୋଟ ଛୋଟ ଜିନିଷ ଗୁଡ଼ାକ, ଆଉ ବଡ଼ ପାଇଁ କ'ଣ କରାଯିବ?
ତାକୁ ଆଉ ଟିକେ ସପୋର୍ଟ ଦରକାର ସାର୍।
ହଁ ଯେ, ଆଉ କ'ଣ କେମିତି ସପୋର୍ଟ କ'ଣ ଦରକାର ହେବ?
ଏମିତି ଯେମିତି ଏଇଥିରେ ଯେମିତି ଲାଗିଛି, ସେଇପଟେ ଚାରିଆଡ଼େ ଟିକେ ସପୋର୍ଟ ଲାଗିଲେ କି ଜର୍କିଂରେ ଟିକେ ହଲିବ ନା ବେଲେ ଏପଟେ ସେପଟେ ହେବ, କିନ୍ତୁ ତା ସହିତ ପିଟି ହେବ ନାହିଁ। ସେଥିପାଇଁ ତାକୁ ଟିକେ କଷ୍ଟ ଲାଗିବନି ଅଧିକ।